କାର୍ଯ୍ୟ ଶ୍ରୀମନ୍ଦିର ଉପରିଭାଗରେ ଶ୍ରୀବତ୍ସ ଖଣ୍ଡଶାଳର ଯେଉଁ ଅଳାଁବେଢା ଏବଂ ଦଧିନଉତି ପ୍ରାଙ୍ଗଣରେ ଏକାଧିକ ଶିଳ୍ପୀ ବା କୁଶଳୀ କାରିଗରମାନେ ଆସିକରି ପହଞ୍ଚିଛନ୍ତି, ସେ କାର୍ଯ୍ୟ କରୁଛନ୍ତି। ଏଇ କାର୍ଯ୍ୟ ଏଇଟା ଗୋଟେ ସେବାୟତଙ୍କର ମୌଳିକ କାର୍ଯ୍ୟ, ଚୁନରା ସେବକମାନଙ୍କର ଏଇ କାର୍ଯ୍ୟ। ସେଥିପାଇଁ ରାଜା ତାଙ୍କୁ ଚୁନରା ଉପାଧି ଦେଇଥିଲେ, ଭୂଷିତ କରିଥିଲେ। ତେଣୁ ଏଇ କାର୍ଯ୍ୟ ମକର ସଂକ୍ରାନ୍ତି ପୂର୍ବଦିନ ହେଇଥାଏ, ଧଳା ରଙ୍ଗ ବୋଳା ହେଇଥାଏ ଏବଂ ମକର ସଂକ୍ରାନ୍ତିରେ ଗେରୁ ରଙ୍ଗ ବୋଳା ହେଇଥାଏ, ରାମାନନ୍ଦୀ ଚିତା, ଯେଉଁଟାକି ସୁନା ଗୋସାଇଙ୍କ ପ୍ରଦତ୍ତ ଗେରୁ ମଧ୍ୟ ଚୁନରା ସେବକମାନେ ବୋଳିଥାନ୍ତି। ଆମେ ଯାହା ବି ଆଜି କିଛି ଦେଖୁଛେ, ଏଇସବୁ ଐତିହ୍ୟ ଆଉ ପରମ୍ପରାକୁ ସାକ୍ଷୀ ରଖି କରାଯାଉଛି। ସେଥିପାଇଁ ମନ୍ଦିର ଚତୁଃପାର୍ଶ୍ୱରେ ଐତିହାସିକ କରିଡର ସ୍ଥାପନା କରାଯାଉଛି, ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ଆଉ ମନ୍ଦିରରେ ଯେଉଁ ରଙ୍ଗ କରାଯାଉଛି, ଏଇଟା ଗୋଟେ ଅନ୍ୟ ଗୋଟେ ତିଥିରେ ଯେଉଁ ହେଉଛି, ଏଇଟା ଗୋଟେ କିମ୍ଭୂତ କିମାକାର ଆମକୁ ଲାଗୁଛି। ଅନେକ ଲୋକ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିସାରିଲେଣି ସକାଳୁ ଏତେବେଳ ଭିତରେ। କିନ୍ତୁ ଯାହା ବି ହଉ, ଶ୍ରୀମନ୍ଦିର ଉପରେ ଯେଉଁ ଶୁଭ୍ର ଧବଳ ରଙ୍ଗରେ ଯେଉଁ ଆଚ୍ଛାଦିତ କରାଯାଉଛି, କାହିଁକିନା ଧବଳ ପ୍ରାସାଦ ମାଳାରେ ଲକ୍ଷ୍ମୀଙ୍କର ନିବାସ ରହିଥାଏ। ଇଏ ଯେହେତୁ ଶ୍ରୀକ୍ଷେତ୍ର ଲକ୍ଷ୍ମୀଙ୍କର ଭୂମି, ତେଣୁ ଏଇ ଯେଉଁ ଧବଳ ପ୍ରାସାଦ, ଧବଳ ଚୂନ ଛଡ଼ା ସାର୍ ତ 50 ବର୍ଷ ପୂର୍ବରୁ ମନ୍ଦିରକୁ ଚୂନର ଆସ୍ତରଣ ଛଡ଼େଇ ଚାଲିଥିଲେ। ଆଜି ଯେତେବେଳେ ସେ ଚୂନର ବା ଧଳା ରଙ୍ଗର ସେ ପ୍ରଲେପ ଦେଉଛନ୍ତି, ଖୁବ୍ ସୁନ୍ଦର ଦେଖାଯାଉଛି, ତାକୁ ବି ଆମେ ସ୍ୱାଗତ କରୁଛୁ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଯେହେତୁ ଚୁନରା ସେବକଙ୍କର ଏହା ମୌଳିକ କାର୍ଯ୍ୟ, ଜଣେ କେହି ଚୁନରା ସେବକଙ୍କର ପ୍ରତିନିଧି ହିସାବରେ, ତତ୍ତ୍ୱାବଧାରକ ହିସାବରେ ଯଦି ସେଠାରେ ଉପସ୍ଥିତ ରହିଥାନ୍ତେ, ତାହେଲେ ହୁଏତ ଏ କାର୍ଯ୍ୟ ଆହୁରି ଅଧିକ ସାନ୍ତ୍ୱନା ଦେଇଥାନ୍ତା ଏବଂ ଆନନ୍ଦ ପ୍ରଦାନ କରିଥାନ୍ତା।